ବୁରୁଡିଆ ଗ୍ରାମର ମଉଡ଼ମଣି ଶୁଭସ୍ମାତ ରାଉତ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦୃଢ଼ ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ ବଳରେ ଅସମ୍ଭବକୁ ସମ୍ଭବ କରିହୁଏ। ଆଉ ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପୁଅ ଶୁଭସ୍ମିତା ରାଉତ। ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଆଡମିନିଷ୍ଟ୍ରେଟିଭ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ଆଉ ନିଜ ଜିଲ୍ଲା ଏବଂ ଗାଁ ମାଟି ସହ ପୁରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତାଙ୍କର ଏ ସଫଳତାରେ ଗାଁ ସମେତ ବନ୍ଧୁବାନ୍ଧବ, ନିଜ ପରିବାରଙ୍କ ଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏ ହେଉଛି ସଫଳତା ପରର ଚିତ୍ର। ଦେଖନ୍ତୁ କିଭଳି ଭାବେ ଶୁଭସ୍ମାତାକୁ ଗାଁ ଲୋକେ, ନିଜ ପରିବାରର ବାପା, ମା, ସାନ ବାପା, ସାନ ମା, ଜେଜେ ମା, ଭଉଣୀ ଆତ୍ମବିଭୋର ହୋଇ ଆଶୀର୍ବାଦ କରୁଛନ୍ତି, କାରଣ ଏ ମାଟିର ପୁଅ ତାଙ୍କର ନାଁ ରଖିଛି ଶୁଭସ୍ମାତ ରାଉତ। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ଗ୍ରାମ ପଞ୍ଚାୟତ ବୁରୁଡିଆ ଗ୍ରାମର ବାପା ଅରୁଣ କୁମାର ରାଉତ ଓ ମା ସୁମିତ୍ରା ରାଉତଙ୍କ ଗେହ୍ଲା ପୁଅ ଶୁଭସ୍ମାତ ରାଉତ, ଯିଏକି ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଁ ନିଜ ଗାଁ ମାଟି ପାଇଁ ଗୌରବ ସାଜିଛନ୍ତି। ଶୁଭସ୍ମାତ କହିଛନ୍ତି, ସମାଜର ଭଲ କାମ କରିବା ସହିତ ଲୋକମାନଙ୍କ ନିକଟରେ ସବୁବେଳେ ସେ ଠିଆ ହେବେ, ଲୋକଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ପଟ୍ଟାମୁଣ୍ଡିରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ।
ମୁଁ ହେଉଛି କାହ୍ନାର ମା।
କ'ଣ ନାତି?
ମୋ ନାତିର ନାଁ ଶୁଭ୍ରସ୍ମାତ ରାଉତ ଆଉ ମୋ ବଡ଼ ପୁଅର ସେ ପୁଅ।
କ'ଣ ଆଜି ପୁଅ ଜଣେ ଓଏଏସ୍ ଅଧିକାରୀ ହେଇଛନ୍ତି?
ସିଏ ଆଜି ଯେତେ ବାଟ ଯାଇଛି, ଆମେ ସେମିତି କଳ୍ପନା କିଛି ନଥିଲା, କିଛି ନଥିଲା। ଆଜି ସେ ଉନ୍ନତି ହେଇଛି। ଆମ ନାମ, ଆମ ଦେଶର, ଆମ ମାଟିର, ଆମ ଗାଁର, ଆମ ପରିବାରର ସମସ୍ତଙ୍କ ମନର ଖୁସି ଦେଇଛି। ଏଇଟା ମୁଁ ବହୁତ ଗର୍ବିତ। ଆଉ ମୁଁ ଆଉ କିଛି କହିପାରିଲା କିଛି ସମ୍ଭବ ମୋର ସେମିତି ହୃଦୟ ନାହିଁ। ମୁଁ ସେମିତି କିଛି କହିକି ସେ ଆଗକୁ ଖୁସିରେ ରଖିପାରିବି। ସେ ଭଗବାନଙ୍କ ପାଖରେ ଅର୍ପଣ କରିଦେଇଛି, ସେଇ ବି ଯେଉଁ ବାଟରେ ନେବେ ସେ ସେଇ ବାଟରେ ହିଁ ଯିବେ। ତଥାପି ମୋ ତାଙ୍କର ଆଶୀର୍ବାଦ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା ସଦା କରିବି, ମାନେ ଭଲ ବାଟରେ ଯାଇ ଭଲ ଶିକ୍ଷା ପାଇଛନ୍ତି ଆଉ ଭଲ ଆଗକୁ ଭଲ କରି କରି ଚାଲନ୍ତୁ, ସମସ୍ତଙ୍କର ସବୁଙ୍କର ସୁଖ୍ୟାତି ଅର୍ଜନ କରନ୍ତୁ।
ମୋ ନାଁ ଶୁଭ୍ରସ୍ନାଥ ରାଉତ। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 81 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି।
ଆଗାମୀରେ କ'ଣ ଲକ୍ଷ୍ୟ ଅଛି?
ଆଗାମୀରେ ଓଡ଼ିଶାରେ ରହିକି ଓଡ଼ିଶାର ତୃଣମୂଳ ସ୍ତରରେ କିଛି ଭଲ କାମ କରିବା ଇଚ୍ଛା ଅଛି। ଏମିତି ଏଜୁକେସନ୍ ଉପରେ କାମ କରିବା ଅଛି, ଶିକ୍ଷା କ୍ଷେତ୍ରରେ। ମୁଁ ଭାବେ କି ଆପଣ ଯେଉଁ ବି ବ୍ୟାକଗ୍ରାଉଣ୍ଡରେ ଥାନ୍ତୁ, ଯେତିକି ଅସୁବିଧା ଥାଏ, ଯଦି ଶିକ୍ଷାରେ ଆପଣ କଷ୍ଟ କଲେ ଦେନ୍ ଆପଣଙ୍କର ପୁରା ସେ ଫ୍ୟୁଚରଟା ବଦଳି ପାରିବ। ତ ମୁଁ ତୃଣମୂଳ ସ୍ତରରେ ଶିକ୍ଷା କ୍ଷେତ୍ରରେ ବେଶୀ କାମ କରିବାକୁ ଚାହୁଁଛି।
ଏ ସଫଳତା ପାଇଁ ଆପଣ କେତେ ସମୟ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା?
ପରିଶ୍ରମ ମୁଁ ସେମିତି ସମୟ ଦେଖି କରେନି, କିନ୍ତୁ ପ୍ରତିଦିନରେ 6ରୁ 7 ଘଣ୍ଟା ମନଧ୍ୟାନ ଦେଇକି ପଢ଼ିବା ଦରକାର। କନସିଷ୍ଟେନ୍ସି ସହିତ ପଢ଼ିଲେ କୌଣସି ବି ଲକ୍ଷ୍ୟ ନିଶ୍ଚିତ ଭାବରେ ହାସଲ କରିପାରିବ।
କ'ଣ ଆଗାମୀ ଯୁବପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ଏ ସଫଳତା ପାଇଛନ୍ତି, କେମିତି ଆଗାମୀ ପିଲାମାନେ ଉନ୍ନତି କରିବେ, କେମିତି କ'ଣ କେତେ ଘଣ୍ଟା ପରିଶ୍ରମ କରିବେ କଲେ ମୋ ଭଳି ସଫଳତା ପାଇପାରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି? କ'ଣ ବାର୍ତ୍ତା ଦେବେ ସମାଜ ପାଇଁ?
ମୁଁ ବାର୍ତ୍ତା ଏଇଆ ଦେବାକୁ ଚାହୁଁଛି କି ଯେଉଁମାନେ ଏଥିରେ ପ୍ରିପାରେସନ୍ କରୁଛନ୍ତି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କାରଣ ନିଜ ସେଲ୍ଫ ବିଲିଭ୍ ଯେତେ ରହିବ, ସେତେ ଆପଣ କଷ୍ଟ କରିବା ପାଇଁ ଆପଣଙ୍କୁ ଏତେ ସଂଘର୍ଷର ଶକ୍ତିଟା ମିଳିବ ଭଗବାନଙ୍କ ଠାରୁ। ତ ସେ ସଂଘର୍ଷ ଜାରି ରଖିଲେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ। ଆଣ୍ଡ ପ୍ରଥମେ ଗୋଟେ ମେସେଜ୍ ଦେବି ସମାଜକୁ ଯେଉଁଟା କି ଭଲ ମଣିଷଟେ ହୁଅନ୍ତୁ, ତାପରେ ଆପଣ ଆଗକୁ ଶିକ୍ଷା କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ ଆଗକୁ ଯାଇପାରିବେ। ତ ପ୍ରଥମେ ଲକ୍ଷ୍ୟ ହେବା କଥା କି ଭଲ ମଣିଷ ହେବା।
ଆମର ସମଗ୍ର ରାଜ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗ୍ରାମରେ ଆପଣଙ୍କର ଯେଉଁ ଗର୍ବ ଗୌରବର ଆଜି ପରିଚୟ ମିଳିଛନ୍ତି, ଏ ଶ୍ରେୟ ଆପଣ କାହାକୁ ଦେବେ? ଏହି ସଫଳତା ପାଇଁ ଆପଣ ଶ୍ରେୟ କାହାକୁ ମନେ କରୁଛନ୍ତି?
ପ୍ରଥମେ ଶ୍ରେୟ ତ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ବାବା ମାମା, ପୁରା ପରିବାରକୁ ଦେବି। ତାଙ୍କ ଆଶୀର୍ବାଦ ଅଛି ମୋ ଉପରେ ସବୁବେଳେ। ଆଣ୍ଡ ପ୍ରତିଟି ଯେତେବେଳେ କୌଣସି ବିଫଳତା ଆସିଥିଲା, ସେତେବେଳେ ସେମାନଙ୍କର ଆଶୀର୍ବାଦ, ଧୈର୍ଯ୍ୟ ମୋତେ ଧୈର୍ଯ୍ୟ ଦେଇଥିଲା। ତ ସେଥିପାଇଁ ମୁଁ ପୁରା ମୋ ସାଙ୍ଗମାନଙ୍କୁ ଦେବି, ଯେଉଁମାନେ ପ୍ରୋସେସ୍ରେ ଥିଲେ ମୋ ସହିତ, ତ ତାଙ୍କୁ ବି ଶ୍ରେୟ ଦେବି।
ଧନ୍ୟବାଦ।
ମୁଁ ବୁରୁଡ଼ିଆ, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ। ମୁଁ ଆକ୍ଚୁଆଲି ମାନେ ଛୁଆଙ୍କ ପାଠ ପଢ଼ିବା ପାଇଁ କଟକରେ ରହି ଛୁଆ ପାଠ ପଢ଼ୁଛନ୍ତି।
ଆପଣଙ୍କ ପୁଅ ଆଜି ଓଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, ର୍ୟାଙ୍କ 81ରେ ଅଛି ପୁଅଙ୍କର। କେତେ ଆପଣ ଖୁସି ଅଛନ୍ତି?
ଖୁସି ତ ବହୁତ ଖୁସି ବହୁତ ଅଛି। ଛୁଆର ସଫଳତାର ପାଇଁ ବାପା ମା ତ ସବୁବେଳେ ଖୁସିରେ ଖୁସି ହେବା କଥା ଏବଂ ଖୁସି ମୁଁ ବହୁତ ଖୁସି, କାରଣ ସେ ତା ପ୍ରଥମ ଇଏରେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଖୁସି ମାନେ ଭାଇବାରେ କଟିଗଲା।
ଆଉ ଏଥର ଦେଇଥିଲା, ପାଇଗଲା, ମୁଁ ବହୁତ ଖୁସି। ଆଉ ସେ ତ ଆମେ ତ ସବୁବେଳେ ଚେଷ୍ଟା, ଆମର ଇଚ୍ଛା ଆହୁରି ଆସେ ଆଗକୁ ଯାଉ।
ଆଗାମୀ କ'ଣ ଲକ୍ଷ୍ୟ?
ଆଗାମୀ ପୁଣି ସେ UPSC ଦେବ, IPS ଦେବ, IAS ଦେବ। ତାପରେ କ'ଣ କରିବ ତା ସିଏ ତାକୁ ବର୍ତ୍ତମାନ କ'ଣ ପ୍ଲାଟଫର୍ମ ମିଳିଗଲା, ସେ କ'ଣ କରିବ ଏବେ ତାକୁ ଦେଖାଯିବ।
ଧନ୍ୟବାଦ।
ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବୁରୁଡ଼ିଆ ଗ୍ରାମ, ଆଉ ଅରୁଣ ରାଉତଙ୍କ ସାନ ଭାଇ। ଆଉ
କ'ଣ କହିବେ, ଆଜି ଭାଇଙ୍କ ପୁଅ ଏତେ ସଫଳତା ପାଇଛି, ତାକୁ ଆପଣ କି କେଉଁଭଳି ଉପଦେଶ ଦେବେ? ଆଗାମୀ ପ୍ରଶାସନିକ ଅଧିକାରୀ ହେଇ ମାନେ ଜନତାଙ୍କ ସେବାରେ କେତେ ସେ ମାନେ ସଫଳ ହୋଇପାରିବେ, କ'ଣ ଉପଦେଶ ଦେବେ ଆପଣ?
ଏ ତ ଉପଦେଶ ତ ଆମର ଏଇଆ।